ଏହି ଗ୍ରାମର ଗରୁଡ଼ ପୀଠ ସର୍ବପୁରାତନ ଏବଂ ଏଠାରେ ଗରୁଡ଼ ଅଗ୍ରଦେବତା ଭାବେ ପୂଜା ପାଆନ୍ତି। ଏହି ମନ୍ଦିରରେ ବର୍ଷରେ ଦୁଇଟି ପର୍ବ ମୁଖ୍ୟତଃ ପାଳନ କରାଯାଏ। ଗୋଟେ ହେଲା ରଥଯାତ୍ରା ଏବଂ ଗରୁଡ଼ ଦ୍ୱାଦଶୀ, ଯାହାକି ଗରୁଡ଼ଙ୍କର ଜନ୍ମଦିନ। ବର୍ଷ 29 ବର୍ଷରେ ଆମର ଯଜ୍ଞାନୁଷ୍ଠାନ ପହଞ୍ଚିଛି।
ଏଇଟା ହେଉଛି ବହୁତ ପୂର୍ବପୁରୁଷରେ ଗରୁଡ଼ ମନ୍ଦିର। ଏଠି 50 ଗାଁର ଲୋକମାନେ ଆସନ୍ତି। ଆମେ ପୂଜା ଅର୍ଚ୍ଚନା ବହୁତ ଭଲ ଲାଗିଲା। ସବୁବେଳେ ବି ଆମେ ଆସୁ। ଆଜି ବି ବହୁତ ବଡ଼ ଦିନ ତାଙ୍କର, ସେଥିପାଇଁ ଏଠି ସମସ୍ତେ ଆସିକି ଆଜି ପୂଜା ଅର୍ଚ୍ଚନା କରି ବହୁତ ଭଲ ଲାଗେ।
ଏ ଗରୁଡ଼ ହେଉଛନ୍ତି ପାତାଳୀ ଗରୁଡ଼। ଆଉ ଆମର ଏଠି ଯେଉଁ ପାତାଳୀ ଗରୁଡ଼ ଆମର ସବୁ ବର୍ଷ ପୂଜା ହେଉଛନ୍ତି। କୌଣସି ଜାଗାରେ ପାତାଳୀ ଗରୁଡ଼ ନାହାନ୍ତି, ସବୁଠି ସ୍ତମ୍ଭ ଅଛି। ଆଉ ଯେଉଁ ଭାଇ ମୋର କହିଲେ ଯେ ଆଗରୁ ଯେଉଁ ଆସିଥିଲେ ଦାରୁ ପାଇଁ, ସେଇଟା ହେଉଛି ମୁଖ୍ୟ ଜିନିଷ। ସେଇ ଦିନଠାରୁ ଆମର ଆଗରୁ ହେଉଥିଲା ଯଜ୍ଞ, ତାପରେ ବନ୍ଦ ହେଇଯାଇଥିଲା, କିନ୍ତୁ ସମୟ ଅନୁଯାୟୀ ପୁଣି ହେଲା। ଆମେ ମାଳିକା ସ୍କନ୍ଦ ପୁରାଣ ପଢ଼ିଛୁ, ଯେଉଁ ଦ୍ରୋଣ ଆସିଥିଲେ, ଦ୍ରୋଣ ଆସିକି ଏଠି ଗରୁଡ଼ ବ୍ୟୂହ ରଚନା କରୁଥିଲେ ଆଉ ରଚନା କରିକିରି ପିଲାମାନଙ୍କୁ ସବୁ ଶିକ୍ଷା ଦେଉଥିଲେ। ନିଜେ ମଧ୍ୟ ଏଠି ଆସି ଗରୁଡ଼ ଦର୍ଶନ କରୁଥିଲେ। ବହୁତ ଆମର ଏଠି ଲୋକ ଭକ୍ତମାନେ ଠାକୁରଙ୍କର ଅଛନ୍ତି। ବିଭିନ୍ନ ଜାଗାକୁ ପୀଠକୁ ଯାଇକିରି ସେମାନେ ଯାଇକିରି ଇଏ କରୁଛନ୍ତି ଏବଂ ଏଇ 5 ଦିନ ବ୍ୟାପିକି ଆମର ଏଠି ଯଜ୍ଞ ହେଉଛି।